Friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ 50 କୋଶ୍ଚିନ୍ ଅଲରେଡ଼ି ପାର୍ଟ ୱାନ୍ର କରିଥିଲି, ଏଇଟା ଆପଣ ଯେଉଁ ଆଗାମୀ ଅଛି ପିଓ ଏକ୍ଜାମ୍ ଅଛି, ଯେଉଁଟା ଆପଣଙ୍କର 9 ତାରିଖ ଅଛି, ଆଜି 7 ଦିନ ରହିଲା, ଏହାର ଏଇଟା ହେଉଛି ପାର୍ଟ ଟୁ। ଆଜି ପାଖାପାଖି ଆପଣଙ୍କୁ ମୁଁ 70ଟି କୋଶ୍ଚିନ୍ କରିବି। ମ୍ୟାକ୍ସିମମ୍ ଆପଣଙ୍କୁ 20ରୁ 25 ମିନିଟ୍ ଭିତରେ ଭିଡ଼ିଓଟି ସାରିବି। ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ, ଗୋଟେ ରିଭିଜନ୍ ଟାଇପ୍ର। ଏ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ଆନାଲିସିସ୍ କରିବିନି, ଖାଲି ଯେତିକି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ଯେଉଁଠି ଦରକାର ସେତିକି କରିବି, ଆଉ କିଛି ଆକୁ ଆନାଲିସିସ୍ କରିବିନି। ଆଉ ଆପଣ ଯଦି ଆପଣ ରିଭିଜନ୍ କରିନାହାନ୍ତି ବା ପାର୍ଟ ୱାନ୍ ଭିଡ଼ିଓକୁ ଦେଖିନାହାନ୍ତି, ପାର୍ଟ ୱାନ୍ ଭିଡ଼ିଓ ଦେଖନ୍ତୁ ଏବଂ ପାର୍ଟ ଟୁ ଦେଖନ୍ତୁ। ଡେଫିନେଟଲି ଏ ଯେଉଁ ଭିଡ଼ିଓରା ମୁଁ କରୁଛି, ଯେତିକି ଆପଣଙ୍କୁ ଏ ଯେଉଁ କୋଶ୍ଚିନ୍ ଦେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେକୌଣସି ଆପଣ ଅଲ୍ ଇଣ୍ଡିଆରେ ଯେକୌଣସି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠାନ୍ତୁ, ଏଇ କୋଶ୍ଚିନ୍ ଇୟର୍ ହେଉଛି ଜେନେରାଲ୍ ଟାଇପ୍ର କୋଶ୍ଚିନ୍, 100% ଆପଣ ଆସିଛି, ଆଗକୁ ମଧ୍ୟ ଆସିବ। ତେଣୁକରି ଆପଣ ଯଦି ଏପର୍ଯ୍ୟନ୍ତ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁ MS study centre, ସେଥିରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ଏହାର ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଆପଣଙ୍କୁ ଜଏନ୍ ଦେଇଦେବି, ନହେଲେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଯାଇ MS study centre ମାରିଦିଅନ୍ତୁ। କ'ଣ ପାଇଁ ନା ଡେଲି ରାତି 9ଟାରେ ଆପଣଙ୍କୁ ମୁଁ ଡେଲି ଆପଣଙ୍କୁ ପାଖାପାଖି 100ରୁ 2200 MCQ daily କରାଉଛି, ଯେଉଁଟାକି ଆପଣ ରିଭିଜନ୍ ପାଇଁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ଆପଣ ସିଓର ଆକୁ କ'ଣ କରନ୍ତୁ ନା ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆପଣଙ୍କୁ 150ର ଗୋଟେ MCQ ଆପଣଙ୍କୁ ନେଇ ଆସିବି ଆଉ ଗୋଟେ ଦୁଇ ଦିନ ଭିତରେ। ବାସ୍, ପ୍ରଥମ ଡେରି କରିବାନି, ଫାଷ୍ଟ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ଟି ଆମର କ'ଣ ଦେଇଛି ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଇଛି, "What is the pH value of blood?" କାହାର ଦେଇଛି ନା ବ୍ଲଡ଼ର ଯେଉଁ ଆମର ଦେଇଛି ରକ୍ତର pH value କେତେ ନା 7.4 ପିଲେ। କେତେ ନା 7.4। ନେକ୍ସଟ ଦେଇଛି କ'ଣ ନା "Name the largest gland." କ'ଣ ଦେଇଛି ନା "Name the largest gland of human body." ଆମର ଯେଉଁ ବଡ଼ିର ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଗ୍ଲାଣ୍ଡ ଆମେ କାହାକୁ କହୁଛେ ନା ଲିଭରକୁ ଆମେ କହୁଛେ ଲାର୍ଜେଷ୍ଟ ଗ୍ଲାଣ୍ଡ। ଯଦି ଏଇଠି ଆପଣଙ୍କୁ ପଚାରିବ ଲାର୍ଜେଷ୍ଟ ଅର୍ଗାନ ବା ଆମର ଦେହର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ କ'ଣ, ଆପଣ କହିବେ ସ୍କିନ୍। ସ୍କିନ୍ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ। ଆଉ ଯେତେ ଏଇଠି ପଚାରିଲା କ'ଣ ନା ଲାର୍ଜେଷ୍ଟ ଗ୍ଲାଣ୍ଡ, ଗ୍ଲାଣ୍ଡ କ'ଣ ନା ଲିଭର। ଆପଣ ପାଇଁ ମୁଁ ଏଇଠି ଗୋଟେ କୋଶ୍ଚିନ୍ ଲେଖିଲି, ଆପଣ ମୋତେ କହିବେ, କମେଣ୍ଟ ୱାର୍କ କହିବେ ଯେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମର ହ୍ୟୁମାନ୍ ବଡ଼ିରେ କେଉଁଟା, ଆପଣ ମୋତେ କମେଣ୍ଟ ୱାର୍କରେ ଜଣାଇବେ। ନେକ୍ସଟ ଦେଇଛି, which gland human body, ଆମର ଯେଉଁ ହ୍ୟୁମାନ୍ ବଡ଼ିରେ ଯେଉଁ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଅଛି, କେଉଁ ଗ୍ଲାଣ୍ଡରେ ଆମର ଗୋଟେ କ'ଣ ନା ବାଇଲ୍ ଜୁସ୍ ଅଛି, ଆପଣ ଜାଣିଥିବେ ବାଇଲ୍ ଜୁସ୍ ଅଛି, ସିକ୍ରେଟ୍ କରୁଛି, କେଉଁ ଗ୍ଲାଣ୍ଡରେ ହ୍ୟୁମାନ୍ ବାଇଲ୍ ଜୁସ୍ ସିକ୍ରେଟ୍ କରୁଛି? ଆପଣ କହିବେ ଲିଭରରେ। କେଉଁଥିରେ ନା ଲିଭରରେ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ, ଆପଣ ଜାଣିଥିବେ vitamin B12, very very important. ଆପଣ ଯେଉଁ ଭିଟାମିନ୍ର କେମିକାଲ ନେମ୍, କେମିକାଲ କେଉଁ ଭିଟାମିନ୍ ଦ୍ୱାରା କେଉଁ ରୋଗ ହୁଏ, ସେଇଟା ଆପଣ ଟିକେ ଦେଖିଦେବେ ଡେଫିସିଏନ୍ସି। ଇଏ ଦେଇଛି ଏ ଯେଉଁ ଭିଟାମିନ୍ ବି 12ର ଅଦର ନେମ୍ କ'ଣ ନା ସାଇନୋ, କ'ଣ ଆର ଅଦର ନେମ୍ ନା ସାଇନୋ କୋବାଲିନ୍। କ'ଣ ନା ସାଇନୋ କୋବାଲିନ୍ ହେଉଛି କାହାର ନା vitamin B12 other name. Next କ'ଣ ଦେଇଛି 5 ନମ୍ବର ନା ପ୍ରୋଭିଜନ୍ ଅଫ୍ ସସ୍ପେନ୍ସନ୍। ଆମର ଜାଣିଛନ୍ତି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ଦେଇଛି ଡ୍ୟୁରିଂ ଏମର୍ଜେନ୍ସି ଟାଇମ୍ରେ, ଏ ଯେଉଁ ଡ୍ୟୁରିଂ ଏମର୍ଜେନ୍ସି ଟାଇମ୍ରେ ଏ ଯେଉଁ ପ୍ରୋଭିଜନ୍ ଅଫ୍ ସସ୍ପେନ୍ସନ୍ ଦେଇଛି, ଏଇଟା କେଉଁଠୁ ଆପଣଙ୍କର ବରୋଡ଼ ହେଇଥିଲା? କେଉଁଠୁ ବରୋଡ଼ ହେଇଥିଲା? ଆପଣ କହିବେ ଜର୍ମାନୀରୁ। କେଉଁଠୁ ବରୋଡ଼ ହେଇଥିଲା ନା ଜର୍ମାନୀରୁ। ବରୋଡ଼ ଫ୍ରମ୍ଟା ଆପଣ ଡେଫିନେଟଲି ଦେଖିଦେଇଯିବେ, ପଲିଟିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ନେକ୍ସଟ କ'ଣ ଦେଇଛି 6 ନମ୍ବର? 6 ନମ୍ବର ଦେଇଛି, in Indian Constitution which article ବା and part deal with union ଆଉ ଟେରିଟୋରି? ଆମର ଯେଉଁ ଏଠି ଦେଇଛି ୟୁନିୟନ୍ ଆଉ ଟେରିଟୋରି, ଇଏ କେତେତମ ଆର୍ଟିକିଲ୍ ଆଉ କେତେତମ ପାର୍ଟ? ପାର୍ଟ ୱାନ୍ ଆର୍ଟିକିଲ୍ କେତେ? ୱାନ୍ ଟୁ ଫୋର୍ରେ ଆପଣ କ'ଣ ଦେଇଛି ନା ୟୁନିୟନ୍ ଆଉ ଟେରିଟୋରି ବିଷୟରେ ଦେଇଛି। ନେକ୍ସଟ କ'ଣ ଦେଇଛି ନା which instrument, ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ରେ ପଡ଼ିଥିଲା, ଆମର OSSSC RI ପାଖାପାଖି ପଡ଼ିଥିଲା। Which instrument use measure atmosphere, ଯେଉଁ ଆମର ଯେଉଁଟା ଆଟମୋସ୍ଫିୟରିକ୍ ପ୍ରେସର ଦେଇଛି, ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରି ଜାଣିପାରିବା? କ'ଣ ନା ଆପଣ ଜାଣିଥିବେ ଗୋଟେ ବାରୋମିଟର। କ'ଣ ନା ବାରୋମିଟରକୁ ୟୁଜ୍ କରି। ନେକ୍ସଟ କ'ଣ ଦେଇଛି ନା detergent of Surf clear the dirty cloth. ଆମ ଯେଉଁ ଡାର୍ଟି କ୍ଲଥ୍, ଯେଉଁ ମଇଳା କ୍ଲଥ୍କୁ ଆମେ ଯେଉଁ ସର୍ଫ ମାଧ୍ୟମରେ କ୍ଲିୟର କରୁଛେ ବା ସଫା କରୁଛେ, ଏଇଟା କେଉଁ ପ୍ରିନ୍ସିପୁଲରେ ବିଲଙ୍ଗସ୍ କରୁଛି? କେଉଁ ନା ସର୍ଫେସ୍ ଟେନସନ୍। କ'ଣ ନା ସର୍ଫେସ୍ ଟେନସନ୍। ଆଉ ଏଇଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ, ଯେଉଁ ଆପଣ କ'ଣ କରିବେ, ଯେଉଁ ଆମର ଜାଣିଥିବେ ୱାଟର, ଯେଉଁ ବର୍ଷା ହେଲେ ଯେଉଁ ଥୋପଟା ହେଇଛି, ବର୍ଷା ହେଇକି ଜଳ ଥୋପାଟା ଯେଉଁ ଫାଟି ଯାଉଛି, ସେଇଟା ମଧ୍ୟ କେଉଁ ପ୍ରିନ୍ସିପୁଲରେ? ଆପଣ କହିବେ ସର୍ଫେସ୍ ଟେନସନ୍। କେଉଁଟା ନା ସର୍ଫେସ୍ ଟେନସନ୍। ନେକ୍ସଟ କ'ଣ ଦେଖିଛି? What is the parliamentary name of Japan? ସବୁର ଦେଖିବେ ପାର୍ଲିଆମେଣ୍ଟାରୀ ନେମ୍। ଏ ଯେଉଁ ଦେଇଛି ଜାପାନ ଯେଉଁ ଆମର କଣ୍ଟ୍ରି, ଏହାର ପାର୍ଲିଆମେଣ୍ଟ ଯେଉଁ ନେମ୍କୁ ଆମେ କ'ଣ କହୁ ନା ଡାଏଟ୍ କହୁ। କ'ଣ କହୁ ଆମେ ନା ଡାଏଟ୍। ନେକ୍ସଟ କ'ଣ ଦେଇଛି ନା Kanchenjunga mountain situated which state? ଏ ଯେଉଁ ଆମର ଯେଉଁ କାଞ୍ଚନଜଙ୍ଗ ମାଉଣ୍ଟେନ୍ ଅଛି, ଏ ସିଚୁଏଟେଡ୍ କେଉଁ ଷ୍ଟେଟ୍ରେ ଅଛି? କେଉଁ ଷ୍ଟେଟ୍ରେ ନା ଆପଣଙ୍କର ସିକିମରେ ଅଛି। କ'ଣ ନା ସିକିମରେ। ଏଇଠି ମୋତେ କହିବେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପିକ୍ କେଉଁଟା? କାଞ୍ଚନଜଙ୍ଗ ନା K2 ନା ଆମର ମାଉଣ୍ଟ ଏଭରେଷ୍ଟ? ଏଇଟା ଆପଣ ମୋତେ କମେଣ୍ଟ ୱାର୍କରେ ଜଣାଇବେ। ନେକ୍ସଟ ଦେଇଛି ଇଣ୍ଡିଆ ସେୟାର ଲଙ୍ଗେଷ୍ଟ ବାଉଣ୍ଡ୍ରି। ଇଣ୍ଡିଆର ସବୁଠାରୁ ଯେଉଁ ତା ଲଙ୍ଗେଷ୍ଟ ବାଉଣ୍ଡ୍ରି କେଉଁ ଦେଶ ସହିତ ସେୟାର କରୁଛି? କେଉଁ ଦେଶ ନା ବାଂଲାଦେଶ। ଦେଖନ୍ତୁ, ବାଂଲାଦେଶର ସାଇଜ୍ ଯେତିକି, ଆମ ଓଡ଼ିଶାର ସାଇଜ୍ ମଧ୍ୟ ସେତିକି।
ନେକ୍ସଟ ଦେଇଛି, who is the author of Wealth of Nation? Very very important. ଏ ଯେଉଁ ୱେଲ୍ଥ ଅଫ୍ ନେସନ୍, ଏହାର ଅଥର କିଏ ନା ଆଡମ୍ ସ୍ମିଥ୍। କିଏ ନା ଆଡମ୍ ସ୍ମିଥ୍। ନେକ୍ସଟ କ'ଣ ଦେଇଛି ନା one nibble is equal to, ଆପଣ ଜାଣିଥିବେ ୱାନ୍ ନିବେଲ୍ ଆମ ଯେଉଁ କମ୍ପ୍ୟୁଟର ଦେଇଛି, one nibble is equal to କ'ଣ ନା 4 ବିଟ୍ସ। କ'ଣ ନା 4 ବିଟ୍ସ। ଆଉ ସବୁଠାରୁ ଯେଉଁ ଆମର କମ୍ପ୍ୟୁଟର ଅଛି, ସ୍ମଲେଷ୍ଟ ୟୁନିଟ୍ କ'ଣ, ବିଟ୍ ନା ବାଇଟ୍? ଏଇଟା ମୋତେ କହିବେ, ବିଟ୍ ନା ବାଇଟ୍? ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଅଛି ବିଟ୍। ଆଉ one nibble is equal to 4 byte. Complete. Next କହିଛି, what is the time taken sunlight? ଆପଣ ଯେତେବେଳେ ଜାଣିଥିବେ ଯେଉଁ ସୂର୍ଯ୍ୟ ଆମର ଆର୍ଥ ମାନେ ଯେଉଁ ପୃଥିବୀରେ ପଡ଼ୁଛି, ଯେଉଁ ସୂର୍ଯ୍ୟ ଆସି ଆମର ପୃଥିବୀରେ ପଡ଼ୁଛି, ସେ ଯେଉଁ ଟାଇମ୍ ତାକୁ ଡ୍ୟୁରେସନ୍ କେତେ ସମୟ ଲାଗୁଛି ନା 8 ମିନିଟ୍ 16 ସେକେଣ୍ଡ ବା 8 ମିନିଟ୍ ବେଳେବେଳେ 10 ସେକେଣ୍ଡ ମଧ୍ୟ ଆପଣଙ୍କୁ ଦେଇଥିବ। ଆଉ ଏଇଠି ଆପଣ ମୋତେ ଗୋଟେ କୋଶ୍ଚିନ୍ କୁହନ୍ତୁ, ମୁନ୍ ଯେତେବେଳେ ଆସି ପଡ଼ୁଛି ତାକୁ କେତେ ସମୟ ଲାଗୁଛି ଆର୍ଥରେ? କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? Which state, କେଉଁ ଷ୍ଟେଟ୍ରେ ଆପଣ ଯେଉଁ ନ୍ୟାସନାଲ୍ ପାର୍କ ଜାଣିଥିବେ, ଦୁଧୁଆ ନ୍ୟାସନାଲ୍ ପାର୍କ, ଏ ଯେଉଁ ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ କହିବେ କେଉଁଠି ନା ୟୁପି। କ'ଣ ନା ୟୁପି। ୟୁପିରେ ଅଧିକା ମିଲ୍କ ପ୍ରଡକ୍ସନ୍ ହୁଏ, ତେଣୁକରି ମିଲ୍କ ମାନେ ଦୁଧୁଆ, ଦୁଧୁଆରୁ ମନେ ରଖିବେନି। ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆପଣ କହିବେ ୟୁପି ଷ୍ଟେଟ୍ରେ। କେଉଁଠି ନା ଉତ୍ତରପ୍ରଦେଶ। ତାପରେ ଦେଇଛି କ'ଣ? What is the other name of earth? ଆମର ଯେଉଁ ଆର୍ଥ ଦେଇଛି, ତାର ଆଉଟର ଲେୟାର ମୋଷ୍ଟ ପାର୍ଟକୁ ଆମେ କ'ଣ କହୁ ନା ସିଆଲ। ଏଇଠି କହୁ ସିଆଲ। ଆଉ ସୂର୍ଯ୍ୟର ମନେ ରଖନ୍ତୁ, ଯେଉଁ ସନ୍ର ଆଉଟର ମୋଷ୍ଟ ପାର୍ଟକୁ କ'ଣ କହୁ ନା କରୋନା। କ'ଣ କହୁ ନା କରୋନା। ନେକ୍ସଟ କ'ଣ ଦେଇଛି? ହୁ ଡିସ୍କଭର, ଏ ଯେଉଁ ଦେଇଛି ହରପ୍ପାନ ସିଭିଲାଇଜେସନ୍ କେବେ ହେଇଥିଲା? ଆପଣ କହିବେ 1921 ମସିହାରେ। କିଏ କରିଥିଲେ ନା ଦୟାନନ୍ଦ ସାହାଣୀ। ଯଦି ପଚାରିବ କେଉଁ ନଦୀ ମୂଳରେ କରିଥିଲେ, ଆପଣ କହିବେ ରବି ନଦୀ କୂଳରେ। କେଉଁଠି ନା ରବି ନଦୀ କୂଳରେ। କମ୍ପ୍ଲିଟ୍। ନେକ୍ସଟ ଏଣ୍ଡ ପଢ଼ିବ, ହୁ ଡିସ୍କଭର ମହେଞ୍ଜୋଦାରୋ? ଏ ଯେଉଁ ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ? ଆପଣ କହିବେ ଆଡି ବାନାର୍ଜୀ। କେବେ କରିଥିଲେ ଯଦି ପଚାରିବ, ଆପଣ କହିବେ 1922ରେ। ଆଉ କେଉଁ ନଦୀ କୂଳରେ? ଆପଣ କହିବେ ଇଣ୍ଡସ୍ ନଦୀ କୂଳରେ। ବାସ୍, କମ୍ପ୍ଲିଟ୍। ତିନିଟା କୋଶ୍ଚିନ୍ ଏଠି ପାଇଗଲେ। ନେକ୍ସଟ କ'ଣ ଦେଇଛି? Name the Governor General who introduce doctrine lapse. ଆପଣ ଜାଣିଥିବେ ଯେଉଁ ଡକ୍ଟ୍ରିନ୍ ଲାପ୍ସ କଥାଟା କେଉଁ ଗଭର୍ଣ୍ଣର ଜେନେରାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ ନା ଲର୍ଡ ଡେଲହାଉସି। ପିଲେ, କିଏ ନା ଲର୍ଡ ଡେଲହାଉସି କରିଥିଲେ। ନେକ୍ସଟ ଦେଇଛି, who was the last governor and first viceroy? ଯେତିକି ପଚାରିବ who was first viceroy, ଆପଣ କହିବେ Lord Canning. Who was the last Governor General of India? ଆପଣ କହିବେ ଲର୍ଡ କ୍ୟାନିଂ। କମ୍ପ୍ଲିଟ୍। ନେକ୍ସଟ ଦେଇଛି, very very important question, local self government. ଆପଣ ଜାଣିଥିବେ ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ ନା ଲର୍ଡ ରିପନ୍ କରିଥିଲେ। କିଏ ନା ଆକୁ ଲର୍ଡ ରିପନ୍ କରିଥିଲେ। ନେକ୍ସଟ ଆସିଲା ନ୍ୟାସନାଲ୍ ୟୁଥ୍ ଡେ। ଆପଣ ଜାଣିଥିବେ ଯେଉଁ ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେଟ୍ ହୁଏ? କେବେ ନା 12 ଜାନୁଆରୀରେ ଆପଣ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ ହୁଏ। ଏଇଠି ରଖିଦେବେ 12 ଅଗଷ୍ଟ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। କେବେ ନା 12 ଅଗଷ୍ଟ। I think 12 August, ଟିକେ ଯଦି ଭୁଲ ଥିବ ରେକ୍ଟିଫାଇ କରିବେ, କିନ୍ତୁ I think 12 August ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ନେକ୍ସଟ କ'ଣ ଦେଇଛି ନା ଡେଭିସ୍ କପ୍। ଆପଣ ଜାଣିଥିବେ ଏଇ ଯେଉଁ ଡେଭିସ୍ କପ୍ ଇଏ କେଉଁ ଖେଳ ସହିତ ଆସୋସିଏଟେଡ୍? କେଉଁ ଖେଳ ସହିତ? ଆପଣ କହିବେ ଲନ୍ ଟେନିସ୍। କ'ଣ ନା ଲନ୍ ଟେନିସ୍। ଖାଲି ଟେନିସ୍ ନୁହଁ, ଦେଖନ୍ତୁ ଟେନିସ୍ ଗୋଟିଏ ଅଛି, ଲନ୍ ଟେନିସ୍ ଅଛି। ତେଣୁକରି ଡେଭିସ୍ କପ୍ଟା ଆପଣଙ୍କର ଲନ୍ ଟେନିସ୍ ସହିତ କ'ଣ ଅଛି ନା ଆସୋସିଏଟେଡ୍ ଅଛି। ତାପରେ ଅଛି name the brightest star of outside solar system. ଆମର ଯେଉଁ ଆଉଟସାଇଡ୍ ସୋଲାର ସିଷ୍ଟମ୍ ଅଛି, ତାର ବ୍ରାଇଟେଷ୍ଟ ଷ୍ଟାରକୁ ଆମେ କ'ଣ କହୁ ନା ସାଇରସ୍ କହୁ। କ'ଣ କହୁ ନା ସାଇରସ୍ କହୁ। ନେକ୍ସଟ କ'ଣ ଦେଇଛି ନା chemical name of baking soda. ଆପଣ ଜାଣିଥିବେ ଯେଉଁ ବେକିଂ ସୋଡ଼ା ଦେଇଛି, ତାହାର କେମିକାଲ ନେମ୍କୁ ଆମେ କ'ଣ କହୁ? କ'ଣ କହୁ ନା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏଇଠି କୁହନ୍ତୁ ତାର କେମିକାଲ ଫର୍ମୁଲା କ'ଣ? ସବୁ ଟିକେ ଟିକେ ଆପଣ ଦେଖୁଥିବେ, ଆଉ ଟାଇମ୍ ନାହିଁ, ଏଇଟା ଖାଲି ମୁଁ ରିଭିଜନ୍ ପାଇଁ ଆପଣଙ୍କୁ ସ୍ପିଡ଼ ସ୍ପିଡ଼ କହୁଛି। ଆପଣ ଏହାକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଆକୁ ସେୟାର କରନ୍ତୁ। ମୁଁ ନେକ୍ସଟ ଆପଣଙ୍କୁ 150 ଭିଡ଼ିଓ ନେଇ ଆସିବି। ନେକ୍ସଟ କ'ଣ ଦେଇଛି ନା what is unit use to measure the depth of sea? ଆପଣ ଯେତେବେଳେ ସମୁଦ୍ରର ଗଭୀରତା ମାପୁଛନ୍ତି, ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ମେଜର କରୁଛନ୍ତି, ତାକୁ କେଉଁଥିରେ ଆମେ ମାପିବା ନା ଫାଟୋମିଟର। କ'ଣ? ଫାତମ ବା ଫାଟୋମିଟର କହିବ ବା ଫାତମରେ ଆପଣ କହିବେ। ନେକ୍ସଟ ଦେଇଛି computer question, what is the full form of HTTP? ଏ ଯେଉଁ ଦେଇଛି HTTP, ଆର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଉଛି କାହାର ନା HTTPର। ନେକ୍ସଟ କ'ଣ ଦେଇଛି ନା how many chromosome in monkey? Monkey ମାନେ କ'ଣ ନା ମାଙ୍କଡ଼। ମାଙ୍କଡ଼ ଥାଇ କେତୋଟି କ୍ରୋମୋଜୋମ୍ ଅଛି? 21 ପେୟାର ବା 42। ଆଉ ଯଦି ମଣିଷଟି ହିଁ ପଚାରିବ, ଆପଣ କହିବେ 36 pair, sorry, 46। ଆଉ ଯଦି ପେୟାରରେ ପଚାରିବ, 23 ପେୟାର କହିବେ। ବାସ୍, କମ୍ପ୍ଲିଟ୍ ହେଇଗଲା। ସେଇଠୁ ନେକ୍ସଟ କ'ଣ ଦେଇଛି? Name the lowest layer of atmosphere. ଏଇ ଯେଉଁ ଲୋଏଷ୍ଟ ଆମର ଯେଉଁ ଆଟମୋସ୍ଫିୟର ଦେଇଛି, ତାର ଲୋଏଷ୍ଟ ପେୟାରକୁ ଆମେ କ'ଣ କହୁ ନା ଟ୍ରୋପୋସ୍ଫିୟର। ଏଇ ଯେଉଁ ଟ୍ରୋପୋସ୍ଫିୟର କ'ଣ? ଆପଣ ଯେଉଁ ଏବେ ଯେଉଁ ବର୍ଷା ହେଉଛି, ଯେଉଁ ବାଦଲ କ୍ଲାଉଡ୍ ଯେଉଁ ହେଉଛି, ଏଇଟା କେଉଁ ସ୍ଫିୟର ହେଉଛି? ଆପଣ କହିବେ କେଉଁଠି ନା ଟ୍ରୋପୋସ୍ଫିୟର। ଆଉ ତାହେଲେ ଆପଣଙ୍କ ଯେଉଁ ହେଲିକପ୍ଟର ଯାଉଛି, ଯେଉଁ ଏରୋପ୍ଲେନ୍ ଯାଉଛି, ସେ କେଉଁ ସ୍ଫିୟର ଯାଉଛି? କ'ଣ ମନେ ରଖନ୍ତୁ, ଟ୍ରଷ୍ଟ ମି, କ'ଣ ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର? କୁହନ୍ତୁ କ'ଣ ଉତ୍ତର ଯାଉଛି ନା ଷ୍ଟ୍ରାଟୋସ୍ଫିୟରରେ ଯାଉଛି। କମ୍ପ୍ଲିଟ୍। ନେକ୍ସଟ କ'ଣ ହେଲା?
Which layer of atmosphere reflected radio wave? ଆପଣ ଯେଉଁ ରେଡ଼ିଓ ୱେଭ୍ ଇଏ କେଉଁ ଲେୟାର ରିଫ୍ଲେକ୍ଟ ରହୁଛି? ଆପଣ କହିବେ ଆୟନୋସ୍ଫିୟରରେ। ପିଲେ, କେଉଁଥିରେ ନା ଆୟନୋସ୍ଫିୟରରେ ଆପଣଙ୍କର ରିଫ୍ଲେକ୍ଟେଡ୍ ହେଉଛି। ନେକ୍ସଟ ଦେଇଛି the study of earthquake. Earthquake ମାନେ କ'ଣ? ଆପଣ ଜାଣିବେ ଯେଉଁ ଭୂମିକମ୍ପ ହେଉଛି, ସେ ଯେଉଁ ଷ୍ଟଡିକି ଆପଣ କ'ଣ କହିବେ? ସେସ୍ମୋଲୋଜି କହିବେ। କ'ଣ କହିବେ ନା ସେସ୍ମୋଲୋଜି। ଆପଣ କହିବେ ଷ୍ଟଡି ଅଫ୍ ଆର୍ଥକ୍ୱେକ୍ କ'ଣ କହିବେ ନା seismology. What is the name of, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସେସ୍ମୋଲୋଜି କହିବେ, ଏଇଠି ଗୋଟେ ପଚାରିବ ଆପଣ ଯେଉଁ ଆର୍ଥ ଯେଉଁ ହେଉଛି, ଯେଉଁଠୁ ଉତ୍ପନ୍ନ ହେଉଛି, ଭୂମିକମ୍ପ ଯେଉଁଠୁ ଉତ୍ପନ୍ନ ହେଉଛି, ସେ ଜାଗାଟାକୁ କ'ଣ ନା ସେମି ଫୋକସ୍। କ'ଣ ନା ସେମି ଫୋକସ୍ ମଧ୍ୟ କୁହାଯାଏ। ନେକ୍ସଟ କ'ଣ ହେଲା? What is the name of Indian northern most? ଏ ଯେଉଁ ନର୍ଦର୍ନ ମୋଷ୍ଟ, ସାଉଥର୍ନ ମୋଷ୍ଟ, ଇଣ୍ଡିଆର ଇଷ୍ଟରେ କ'ଣ ଅଛି, ୱେଷ୍ଟରେ କ'ଣ ଅଛି, ନର୍ଦର୍ନ ମୋଷ୍ଟରେ କ'ଣ ଅଛି, ସାଉଦର୍ନ ମୋଷ୍ଟ କ'ଣ ଅଛି, ଏଇ ଚାରିଟା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟରେ ଆପଣ କ'ଣ ଅଛି ନା ଇନ୍ଦିରା କଲ୍। କ'ଣ ଅଛି ନା ଇନ୍ଦିରା କଲ୍ ଅଛି। ନେକ୍ସଟ କ'ଣ ଦେଇଛି? Which mountain is also known as Blue Mountain? Very very important. ଏଇ ଯେଉଁ ବ୍ଲୁ ମାଉଣ୍ଟେନ୍ ଆମେ କାହାକୁ କହିବା ନା ନୀଳଗିରି। ନୀଳଗିରି କ'ଣ ନା ଇଷ୍ଟ ଘାଟ ଆଉ ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ ୱେଷ୍ଟର୍ନ ଘାଟର ମିଳନରେ ଆମର କ'ଣ ହେଇଛି ନା ନୀଳଗିରି ମାଉଣ୍ଟେନ୍ ଅବସ୍ଥିତ ହୋଇଛି। ନେକ୍ସଟ କ'ଣ ଦେଇଛି ନା name the brightest satellite. ଆପଣ ଯେଉଁ ସୋଲାର ସିଷ୍ଟମରେ ସବୁଠୁ ବ୍ରାଇଟେଷ୍ଟ ବା ସରି, ବ୍ରାଇଟେଷ୍ଟ ନ, ବିଗେଷ୍ଟ ସାଟେଲାଇଟ୍। ବିଗେଷ୍ଟ ସାଟେଲାଇଟ୍ କିଏ ନା ଗ୍ୟାନାମେଡ୍। କିଏ ନା ଗ୍ୟାନାମେଡ୍। ଆଉ ଏଇଠି ପଚାରିବ ଯେଉଁ ସୋଲାର ସିଷ୍ଟମ ସବୁଠାରୁ ବିଗେଷ୍ଟ ପ୍ଲାନେଟ୍ କିଏ? ଆପଣ କହିବେ କିଏ ନା ଜୁପିଟର। କିଏ ନା ଜୁପିଟର। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି? Name of the largest river island. ଆମର ଯେଉଁ ଦେଇଛି ଆଇଲ୍ୟାଣ୍ଡ ବା ଇଲ୍ୟାଣ୍ଡ ରହିଛି, ଲାର୍ଜେଷ୍ଟ ରିଭର ଇଲ୍ୟାଣ୍ଡ କେଉଁଟା? ଆପଣ କହିବେ ମଜୁଲାଇ। ଯଦି ପଚାରିବ ଏଇ ଯେଉଁ ମଜୁଲି ଅଛି ଆଇଲ୍ୟାଣ୍ଡ ଦ୍ୱୀପଟା, ଯେଉଁ ମଜୁଲି ଦ୍ୱୀପଟା ଅଛି, ଇଏ କେଉଁଠାରେ ଅବସ୍ଥିତ, କେଉଁ ନଦୀରେ? ଆପଣ କହିବେ ବ୍ରହ୍ମପୁତ୍ର। ଏଇଠି ଯଦି ପଚାରିବ ଏଇ ଯେଉଁ ବ୍ରହ୍ମପୁତ୍ର କେଉଁ ଷ୍ଟେଟ୍ରେ, ଆପଣ କହିବେ ପିଲେ କେଉଁଠି ନା ଆସାମରେ। କେଉଁଠି ନା ଆସାମରେ। ପିଲା ବୁଝି ହେଉଛି? ତାପରେ ଦେଇଛି କ'ଣ? ଆଟ୍ which place. ଏ ଯେଉଁ ଆମର ଦେଇଛି କେଉଁ ଜାଗାରେ ଭାଗୀରଥୀ ଆଉ ଅଳକାନନ୍ଦର ମିଶ୍ରଣ। କ'ଣ ନା ଭାଗୀରଥୀ ଆଉ ଅଳକାନନ୍ଦ ଆର ମିଶ୍ରଣକୁ ଆମେ କ'ଣ କହୁ ନା ଦେବପ୍ରୟାଗ। ଆମେ ଜାଣିଥିବେ ଦେବପ୍ରୟାଗ, ରୁଦ୍ରପ୍ରୟାଗ, ବିଷ୍ଣୁପ୍ରୟାଗ, ଏଇ ଯେଉଁ ପ୍ରୟାଗଟାକେ ଆପଣ ଟିକେ ଦେଖିବେ। ନେକ୍ସଟ କ'ଣ ପିଲା ଦେଖନ୍ତୁ, ମୁଁ ଗୋଟିଏ ଟାଇପ୍ର କୋଶ୍ଚିନ୍ ଅଛି, ସେଇ ରିଲେଟେଡ଼ ଯେଉଁ କୋଶ୍ଚିନ୍ ଥିବ ଆପଣ ତାକୁ ଦେଖିବେ, କାରଣ ଆପଣ ରିଭିଜନ୍ କରିବେ, ସିଓର ପଢ଼ି ସାରିଥିବେ, ଆଉ 7 ଦିନ ରହିଲା ପରୀକ୍ଷା, ଆପଣ ନିଜର ମାଇଣ୍ଡରେ ଇଏ କରନ୍ତୁ। ନେକ୍ସଟ କ'ଣ ଦେଇଛି? ତେହେରି ଡ୍ୟାମ୍। ଏ ଯେଉଁ ତେହେରି ଡ୍ୟାମ୍ ଦେଇଛି, ସେ କେଉଁ ରିଭରରେ ଅବସ୍ଥିତ? କେଉଁ ରିଭରରେ ନା ଭାଗୀରଥୀ ରିଭରରେ ଆପଣ କ'ଣ ନା ତେହେରି ଡ୍ୟାମ୍ ଅବସ୍ଥିତ ବା ସିଚୁଏଟେଡ଼। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି which is the ratio of length breadth the national flag? ଆମ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଦେଇଛି ତାର ରେସିଓ କେତେ, ଲେନ୍ଥ କେତେ, ବ୍ରେଡ୍ କେତେ? କେତେ ନା 3:2। ଏଇ ଯଦି ପଚାରିବ ବ୍ରେଥ୍ କେତେ, ଲେନ୍ଥ କେତେ, ଆପଣ କହିବେ 2:3, ବାସ୍ ହେଇଗଲା। ନେକ୍ସଟ କ'ଣ ଦେଇଛି ନା when was the national flag adopted? ଆମ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟେଡ୍ ହେଇଥିଲା? କେବେ ନା 22 ଜୁଲାଇ 1947 ମସିହାରେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ସେଇଟା ଆଡପ୍ଟେଡ୍ ହେଇଥିଲା। ଏଇଠି ମନେ ରଖନ୍ତୁ, 24 ଜାନୁଆରୀ 1950, 24 ଜାନୁଆରୀ 1950ରେ କ'ଣ ହେଇଥିଲା ନା ସେଇଦିନ ଆମର ନ୍ୟାସନାଲ୍ ଆନ୍ଥମ୍, ନ୍ୟାସନାଲ୍ ସଙ୍ଗ, ଆଉ ଆମର ଯେଉଁ ଦେଶର ପ୍ରଥମ ଯେଉଁ ପ୍ରେସିଡେଣ୍ଟ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ, ସେଇଦିନ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। ନେକ୍ସଟ କ'ଣ ଦେଇଛି? Which of the following taken? ଦେଖନ୍ତୁ ଦେଇଛି ଫାଇନାଲ ଏମର୍ଜେନ୍ସି। ଆପଣ ଜାଣିଥିବେ ଆମର ତିନୋଟି ଏମର୍ଜେନ୍ସି ଅଛି, ଗୋଟେ ଅଛି ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ଅଛି ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ଅଛି ଫାଇନାଲ ଏମର୍ଜେନ୍ସି। ଯଦି ଫାଇନାଲ ଏମର୍ଜେନ୍ସି ଆମର 360 ଆର୍ଟିକଲ ହେଲା ସେ ଦେଇଛି, ତାହେଲେ ଆମେ ପଚାରିବା ନ୍ୟାସନାଲ୍ ଏମର୍ଜେନ୍ସି କେବେ ନା 352 ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ 356 ହେଉଛି କ'ଣ ନା ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟା ଆମେ କହୁଛେ କ'ଣ ନା ପ୍ରେସିଡେଣ୍ଟ ରୁଲ୍। କ'ଣ ନା ପ୍ରେସିଡେଣ୍ଟ ରୁଲ୍। ତିନିଟା ଏମର୍ଜେନ୍ସି ପିଲା ମନେ ରଖିଲ। ନେକ୍ସଟ ଦେଇଛି who are the first chief minister, ମାନେ ଫିମେଲ୍ ଓମେନ୍ ଫାଷ୍ଟ ମହିଳା ଚିଫ୍ ମିନିଷ୍ଟର କିଏ ନା ସୁଚିତ୍ରା କ୍ରିପଲାନୀ। କିଏ ନା ସୁଚିତ୍ରା କ୍ରିପଲାନୀ। ନେକ୍ସଟ କ'ଣ ଦେଇଛି ନା ଦ ବ୍ରେନ୍ ଅଫ୍ କମ୍ପ୍ୟୁଟର। ଆମର ଯେଉଁ କମ୍ପ୍ୟୁଟର ଦେଇଛି ତାର ବ୍ରେନ୍ ଆମେ କ'ଣ କହୁ ନା CPU। ପିଲେ ଗୋଟେ କମେଣ୍ଟ ୱାର୍, CPUର ଫୁଲ୍ ଫର୍ମ କ'ଣ? ନେକ୍ସଟ କ'ଣ ଦେଇଛି 44 number, in Indian constitution in divide into dash. କେତେ ପାର୍ଟରେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିଭାଇଡ଼ ହେଇଛି? କେତେ ନା ଓରିଜିନାଲ 22 ପାର୍ଟରେ, ବର୍ତ୍ତମାନ କେତେ ପାର୍ଟ ମୋତେ କହିବେ? ଆଉ ବର୍ତ୍ତମାନ ଆମର ସିଡ୍ୟୁଲ୍ କେତୋଟି ନା 12 ସିଡ୍ୟୁଲ୍। ବର୍ତ୍ତମାନ କେତୋଟି ପ୍ରେଜେଣ୍ଟରେ ନା 12 ସିଡ୍ୟୁଲ୍। ଫାଷ୍ଟ କେତେ ଥିଲା ନା 8ଟା ସିଡ୍ୟୁଲ୍, ବର୍ତ୍ତମାନ କେତେ ନା 12 ସିଡ୍ୟୁଲ୍। ନେକ୍ସଟ କ'ଣ ଦେଇଛି? Which year Gandhi visit Odisha? ପିଲେ ଓଡ଼ିଶାକୁ ଗାନ୍ଧୀ କେବେ ଭିଜିଟ୍ କରିଥିଲେ? 1921 ମସିହାରେ ଓଡ଼ିଶାକୁ ଗାନ୍ଧିଜୀ ଭିଜିଟ୍ କରିଥିଲେ। ଆଉ କେତେ ଥର? ପାଖାପାଖି ଆପଣଙ୍କର 8 ଥର ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଛନ୍ତି। ନେକ୍ସଟ କ'ଣ ଦେଇଛି? Who wrote the song Bande Utkal Janani? ଏ ଯେଉଁ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ ଲେଖିଥିଲେ ଆପଣ? 1913, I think 1913ରେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ, କିନ୍ତୁ 2020ରେ ତାକୁ ଆମର ରାଜ୍ୟର ଷ୍ଟେଟ୍ ସଙ୍ଗ ମାନ୍ୟତା ମିଳିଲା। କେବେ ନା 2020। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି?
Which year first Odia magazine Bodhodayani? ଯେଉଁ ଦେଇଛି ବୋଧଦୟାନୀ, ଏଇଠି ଗୋଟେ କୋଶ୍ଚିନ୍ ପାଇଗଲେ। ଯଦି ପଚାରିବ ଓଡ଼ିଆ ଫାଷ୍ଟ ମାଗାଜିନ୍ ନାଁ କ'ଣ, ଆପଣ କହିବେ ବୋଧଦୟାନୀ। ସେ କେବେ ପସିଲିଟି ମାନେ କ'ଣ ହେଲା, ପବ୍ଲିଶ ମାନେ କ'ଣ ହେଇଥିଲା କେବେ ନା 1861 ମସିହାରେ ସେ ପବ୍ଲିଶ ହେଇଥିଲା। ନେକ୍ସଟ କ'ଣ ଦେଇଛି ନା କିଙ୍ଗ ଖାରବେଳ। ଏଇ ଯେଉଁ କିଙ୍ଗ ଖାରବେଳ ଦେଇଛନ୍ତି, ଇଏ works mention which of the following cave inscription? ସେ କେଉଁ କେଭ୍ ଇନସ୍କ୍ରିପସନ୍ରେ କିଙ୍ଗ ଖାରବେଳଙ୍କର ନାମରେ କୁହାଯାଇଛି ବା ବିଷୟରେ କୁହାଯାଇଛି? କେଉଁ ଇନସ୍କ୍ରିପସନ୍ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍। ପିଲା, ଏ ଯେଉଁ କିଙ୍ଗ ଖାରବେଳ, ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି? ଆପଣ କହିବେ ଚେଦି। କେଉଁ ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି। ନେକ୍ସଟ କ'ଣ ଦେଇଛି ନା who establish of Gajapati dynasty of Odisha? ଆପଣ ଯେଉଁ ଓଡ଼ିଶାରେ ଗଜପତି ଡାଇନେଷ୍ଟି ହେଇଛି, ଆକୁ ଏଷ୍ଟାବ୍ଲିଶ କିଏ କରିଥିଲେ ବା ଆର ଫାଉଣ୍ଡର କିଏ ଥିଲେ? ଆପଣ କହିବେ କପିଳେନ୍ଦ୍ର ଦେବ। ନେକ୍ସଟ ଦେଖନ୍ତୁ କେତେ ଦେଇଛି ନା 50 number question, which airport of Odisha has been name Veer Surendra ସାଏଙ୍କ ନାମରେ ଗୋଟିଏ ଓଡ଼ିଶାରେ ଏୟାରପୋର୍ଟ ସ୍ଥାପନ ହେଇଛି। ସେ ଏୟାରପୋର୍ଟ ନାଁ କେଉଁଠି ଅଛି? ଆପଣ କହିବେ ଝାରସୁଗୁଡ଼ାରେ। ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଅଛି, କାହା ନାଁରେ ଅଛି ନା ବିଜୁ ପଟ୍ଟନାୟକ ନାଁରେ। ବିଜୁ ପଟ୍ଟନାୟକ ଆମେ କ'ଣ କହୁଛେ ନା ଭୂମିପୁତ୍ର। କମ୍ପ୍ଲିଟ୍ ହେଇଗଲା। ବିଜୁ ପଟ୍ଟନାୟକ ବିପି, ଭୂମିପୁତ୍ର ମଧ୍ୟ ବିପିରେ ମନେ ରଖନ୍ତୁ ସର୍ଟ ଫର୍ମରେ। ନେକ୍ସଟ କେଟା ନା 50ଟା କୋଶ୍ଚିନ୍ ଆପଣଙ୍କର ଏଇଠି କମ୍ପ୍ଲିଟ୍ ହେଇଗଲା। ଆଉ 20ଟା, ଆଜି 70ଟା କରିଦେବି। ପୂର୍ବରୁ କରିଥିଲି 50ଟା, ଯଦି ପାର୍ଟ ୱାନ୍ ଦେଖିନ ଯାଇ ଦେଖ। ଆଉ ନେକ୍ସଟ ଆପଣଙ୍କୁ ଆଉ 50, 100 150 କୋଶ୍ଚିନ୍ ଆପଣଙ୍କୁ କରିଦେଉଛି, ଆଉ 20ଟା ଯୋଗାଯୋଗ ଛାଡ଼ି ଦେଉଛି। ଦେଖ, ଆଉ 20ଟା ଏଇଠି ମୁଁ କରିଦେଉଛି। ଏଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ପୁଣି କ'ଣ ଦେଲା ନା who wrote the national anthem of India? ଆମର ଯେଉଁ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମ୍ ଦେଇଛି, ୟାକୁ କିଏ ରୋଟ୍ କରିଥିଲେ, କିଏ ଲେଖିଥିଲେ ନା ଆର୍ ଏନ୍ ଠାକୁର, ମାନେ ରବୀନ୍ଦ୍ରନାଥ ଠାକୁର ଆକୁ କ'ଣ କରିଥିଲେ? ଲେଖିଥିଲେ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି? Who first call Mahatma Gandhi as the father of nation? ଆମେ ଯେଉଁ ମହାତ୍ମା ଗାନ୍ଧୀକୁ କ'ଣ ଡାକୁଛେ ପିଲେ ନା ଫାଦର ଅଫ୍ ନେସନ୍। ଏ ଯେଉଁ ମହାତ୍ମା ଗାନ୍ଧୀକୁ ଆମେ ଫାଦର ଅଫ୍ ନେସନ୍ ଡାକୁଛେ, ଫାଷ୍ଟ କିଏ ଆକୁ ଦେଇଥିଲେ ବା କିଏ ଆଖ୍ୟା ଦେଇଥିଲେ ପଚାରିବ, ଆପଣ କହିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କ'ଣ ନା ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ ଆଖ୍ୟା ଦେଇଥିଲେ। ତାପରେ କ'ଣ ଦେଇଛି ନା which is our national calendar? ଆମର ଯେଉଁ ନ୍ୟାସନାଲ୍ କ୍ୟାଲେଣ୍ଡର ଦେଇଛି, ତାର ନାମ କ'ଣ ନା ସଖା ସମ୍ବାଦ। କ'ଣ ନା ସଖା ସମ୍ବାଦ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି? What is the duration? ଆମ ଯେଉଁ ନ୍ୟାସନାଲ୍ ଆନ୍ଥମ୍ ଯେଉଁ ଆମେ ବୋଲୁଛେ, ତାର ଡ୍ୟୁରେସନ୍, ମ୍ୟାକ୍ସିମମ୍ ଡ୍ୟୁରେସନ୍ କେତେ ନା 52 ସେକେଣ୍ଡ। 52 ସେକେଣ୍ଡରୁ ଅଧିକା ହେଇପାରିବ ନାହିଁ, 52 ସେକେଣ୍ଡ। ନେକ୍ସଟ କ'ଣ ଦେଖିଛି ନା who discover radioactivity? ଆମ ଯେଉଁ ରେଡ଼ିଓ ଆକ୍ଟିଭିଟି ହେଇଛି, ଆକୁ କିଏ ଡିସ୍କଭର କରିଥିଲେ? କିଏ ନା ହେନରୀ ବ୍ୟାକ୍ରୁଏଲ୍। କିଏ ନା ହେନରୀ ବ୍ୟାକ୍ରୁଏଲ୍ କ'ଣ କରିଥିଲେ ନା ରେଡ଼ିଓ ଆକ୍ଟିଭିଟି କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ନେକ୍ସଟ ଦେଇଛି କ'ଣ ନା with which part of the body is the pacemaker related? ଆପଣ ଯେଉଁ ପେସ୍ ମାର୍କର, ଯେମିତି ଗୋଟେ ଟାଇପ୍ର ପେସ୍ ମାର୍କର, କେଉଁ ବଡ଼ିର, ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ପେସ୍ ମାର୍କର ସହିତ ରିଲେଟେଡ୍ କରାଯାଇଛି? କାହାକୁ ନା ହାର୍ଟ। କାହାକୁ ନା ହାର୍ଟକୁ। ନେକ୍ସଟ କ'ଣ ଦେଖାଯାଇଛି ନା which gland of human body? ଆମର ଯେଉଁ ହ୍ୟୁମାନ୍ ବଡ଼ିରେ କେଉଁ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହୁ? କାହାକୁ ନା ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ଜାଣିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ଏକ୍ଜାମରେ ଆସିଥିଲା। ନେକ୍ସଟ କ'ଣ ଦେଇଛି ନା which is the purest form of carbon? ଏଇ ଯେଉଁ କାର୍ବନ ଦେଇଛି, ତାର ପିଓରେଷ୍ଟ ଫର୍ମ ଆମେ କାହାକୁ କହିବା ନା ଡାଇମଣ୍ଡ। କାର୍ବନର ପିଓରେଷ୍ଟ ଫର୍ମ ହେଉଛି କିଏ ନା ଡାଇମଣ୍ଡ। ନେକ୍ସଟ ଦେଖିବା, ଏ ଯେଉଁ ମନେ ରଖନ୍ତୁ, ଡାଇମଣ୍ଡ କେଉଁଠୁ ଆସିଛି ନା କୋଇଲାରୁ ଆପଣ ଡାଇମଣ୍ଡ ଉତ୍ପନ୍ନ ହେଇଛି। ନେକ୍ସଟ କ'ଣ ହେଇଛି ନା ହୁ ଇନଭେଣ୍ଟେଡ୍ ଏକ୍ସରେ? ଏ ଯେଉଁ ଏକ୍ସରେକୁ କିଏ ଇନଭେଣ୍ଟର କରିଥିଲେ? ଆପଣ କହିବେ ରଣ୍ଟେନ୍। କିଏ ନା ରଣ୍ଟେନ୍ କ'ଣ କରିଥିଲେ ନା ଇନଭେଣ୍ଟେଡ୍ କରିଥିଲେ। କାହାକୁ ନା ଏକ୍ସରେକୁ, ଏକ୍ସରେ। ନେକ୍ସଟ କ'ଣ ଦେଇଛି ନା which metal was first use human? ଆମର ଯେଉଁ ହ୍ୟୁମାନ୍ ବା ମଣିଷ ଫାଷ୍ଟ କେଉଁ ମେଟାଲକୁ ଇଣ୍ଟ୍ରୋଡ୍ୟୁସ୍ ବା ୟୁଜ୍ କରିଥିଲା? କେଉଁଟା ନା କପର। କେଉଁଟା ନା କପର। ସେମାନେ ଜାଣିଥିବେ ଚାରକୋଲିଥିକ୍ ଏଜ୍ ଗୋଟିଏ ଥିଲା। ନେକ୍ସଟ କ'ଣ ଦେଖିଛି? How does the outer sky appear in astronomer? କ'ଣ ନା ଆପଣଙ୍କର ବ୍ଲାକ୍। କ'ଣ ନା ବ୍ଲାକ୍। ଯେଉଁ ଆଉଟର ସ୍କାଏ ଆଷ୍ଟ୍ରୋନୋମର ଯେତେବେଳେ ଉପରକୁ ଯାଉଛନ୍ତି, ଚାରିକର କ'ଣ ନା ପୁରା ବ୍ଲାକ୍ ଦେଖାଯାଉଥିବ। ନେକ୍ସଟ କ'ଣ ଦେଇଛି ନା ହୁ ଇନଭେଣ୍ଟେଡ୍ ଟେଲିସ୍କୋପ୍? ଆମ ଯେଉଁ ଟେଲିସ୍କୋପ୍ ଅଛି, ୟାକୁ କିଏ ଇନଭେଣ୍ଟ କରିଥିଲେ? କିଏ ନା ଜିଜି। କିଏ ନା ଜିଜି। କିଏ ନା ଗ୍ୟାଲିଲୋ ଗ୍ୟାଲି। କିଏ ନା ଗ୍ୟାଲିଲୋ ଗ୍ୟାଲି ଆଉ କ'ଣ କରିଥିଲେ ନା ଇନଭେଣ୍ଟର କରିଥିଲେ। ତାପରେ କ'ଣ ଲେଖା ହେଇଛି ନା what is the name of the, ଏଇଠି ଦେଖ, ଟିକେ ଆଉ କରିଦେଉଛି। ହଁ, ମହାତ୍ମା ଗାନ୍ଧୀ ଯେଉଁ ମ୍ୟୁଜିୟମ୍ ଦିଲ୍ଲୀରେ ଅଛି, ସେ ଯେଉଁ ଲୋକେଟେଡ଼, ତାଙ୍କ ନାଁ ଆମେ କ'ଣ କହୁଛେ ନା ରାଜଘାଟ କୁହାଯାଉଛି। କାରଣ ନା ମହାତ୍ମା ଗାନ୍ଧୀଙ୍କର କ'ଣ ଅଛି ନା ରାଜଘାଟ କୁହାଯାଉଛି। ନେକ୍ସଟ କ'ଣ ଦେଖିଛି ନା from where to where did the first train run? ଆମ ମନେ ରଖନ୍ତୁ, ଏ ଯେଉଁ ଇଣ୍ଡିଆନ୍ ରେଲୱେ ଷ୍ଟେସନ୍, ସେ ଫାଷ୍ଟ କେଉଁଠାରୁ କେଉଁଠାରୁ ଯାଇଥିଲା? କେଉଁଠାରୁ ନା ବମ୍ବେ ଟୁ ଥାନେ। କେମିତି ମନେ ରଖିବେ ନା ବି ଟି। କ'ଣ ନା ବି ଟୁ, ବମ୍ବେ ଟୁ ଥାନେ। ଆଉ କେବେ ଯାଇଥିଲା ଯଦି ପଚାରିବ, ଆପଣ କହିବେ 1853। କମ୍ପ୍ଲିଟ୍। ଆଉ କାହା ସମୟରେ ଯାଇଥିଲା ନା ଲର୍ଡ଼ ଡେଲହାଉସିଙ୍କ ସମୟରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଲେଖା? In which city was the metro railway service? ଆମର ଦେଇଛି ଯେଉଁ ମେଟ୍ରୋ ରେଲୱେ ଫାଷ୍ଟ କେଉଁ ସିଟିରେ ଚାଲିଥିଲା? ଆପଣ କହିବେ ୱେଷ୍ଟବେଙ୍ଗଲ ବା କୋଲକାତା, ଯାହା କହିପାରିବେ। ନେକ୍ସଟ କ'ଣ ହେଇଛି? Which year, ଦେଖନ୍ତୁ, ଏଇ କହିଥିଲି ରେଲୱେ ସିଷ୍ଟମ୍, କେଉଁ ଇୟର୍ରେ ରେଲୱେ ସିଷ୍ଟମ୍ ଆପଣ ଚାଲିଥିଲା? 1853 ମସିହାରେ। କେଉଁଠାରୁ କେଉଁଠାରୁ ନା ବମ୍ବେ ଟୁ ଥାନେ। ପାଇଗଲେ କମ୍ପ୍ଲିଟ୍ କୋଶ୍ଚିନ୍। ନେକ୍ସଟ କ'ଣ ଦେଇଛି ଦେଖିବା, ଆଉ ତିନିଟା question. Who was the first Indian astronomer? ଆମର ଯେଉଁ ଫାଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନମର ମାନେ ସ୍ପେସ୍କୁ ଆଷ୍ଟ୍ରୋନମର କିଏ? ଆପଣ କହିବେ ରାକେଶ ଶର୍ମା। କେବେ ଯାଇଥିଲେ ନା 1984ରେ। Who was the first woman chief minister? Already ଏଇଟା କରିସାରିଛି ଆଗରୁ, ସୁଚେତା କୃପଲାନୀ। Who was the first chief minister of Haryana? କିଏ ନା ଭଗତ ଦୟାଲ ଶର୍ମା। ନେକ୍ସଟ କ'ଣ ଦେଲା? When was the United Nation establishment? କେବେ ଆମର ଯେଉଁ ୟୁନାଇଟେଡ୍ UNA ସିଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ 1945ରେ। ଯଦି ଏଇଠି ପଚାରିଲା ଏ ଯେଉଁ ୟୁନାଇଟେଡ୍ ହେଡ଼କ୍ୱାର୍ଟର କେଉଁଠି, ଆପଣ କହିବେ କେଉଁଠି ନା ନ୍ୟୁୟର୍କ। କେଉଁଠି ନା ନ୍ୟୁୟର୍କ। ପିଲେ, ଟୋଟାଲି ଆଜି ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ 20 ମିନିଟ୍ରେ 70ଟି କୋଶ୍ଚିନ୍ କରିଦେଲି। ଆ ପୂର୍ବରୁ 20 ମିନିଟ୍ରେ 50ଟି କୋଶ୍ଚିନ୍ କରିଦେଲି। ଦୁଇଟା ପାର୍ଟରେ ମୁଁ ଆପଣଙ୍କୁ 120ଟି କୋଶ୍ଚିନ୍ କରିଦେଲି। ଆପଣ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଏଇ ଟାଇପ୍ର 150, ଆପଣଙ୍କ ପାଇଁ ଏଇଟା ରିଭିଜନ୍ ପାଇଁ ବେଷ୍ଟ ଭିଡ଼ିଓ ଆଉ ବେଷ୍ଟ we. ଏଥିପାଇଁ ମୁଁ କିଛି ଆନାଲିସିସ୍ କରିନି, ଖାଲି ପଢ଼ିକି ଆପଣଙ୍କୁ ଜଣାଇ ଦେଉଛି। ତାପରେ 150 କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିବି, ଖାଲି ଆପଣଙ୍କର ସପୋର୍ଟ ଦରକାର। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ଆପଣ କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଆପଣ ସେୟାର କରନ୍ତୁ। ଆଉ 100% ମୁଁ କହିବି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ନେକ୍ସଟ ଏକ୍ଜାମ୍ ବା ଆପଣ PO ପାଇଁ ପ୍ରିପେୟାର ହେଉଛନ୍ତି ଯଦି। ବାସ୍, ଆଜିର ଓଭରଅଲ୍ ଭିଡ଼ିଓ ଥିଲା ଏତିକି। Thank you, thanks for watching.